ଅର୍ଜୁନ।
ଅର୍ଜୁନ। ଏ ଅର୍ଜୁନ ନାମଟିକୁ ଆମର ଉଷା ପିଠେ ସ୍ୱରରେ କହିଦେବା। ମୋର ମା ଭଉଣୀ ମାନେ ସମସ୍ତେ ହୁଳହୁଳି ଦେବେ, ଆଉ ବାପୁ ଭାଇ ମାନେ ଯେତେ ଅଛନ୍ତି ସମସ୍ତେ ହରିବୋଲ ଆଉ କରତାଳି ଦେବେ। ମହାପୁରୁରେ।
ତମେ ଏଠି ମହାପୁରୁ କାଳିଆ।
ମହାପୁରୁ କାଳିଆ।
କି ମହାପୁରୁ କାଳିଆ?
ମହାପୁରୁ ନ କାଳିଆ ହବ କି?
କି ମହାପୁରୁ?
ଉଷା ପିଠେ ମହାପୁରୁ ଡାକି।
ଉଷାକୁଟି ମହାପୁରୁ କାଳିଆ।
ହଁ।
ତମେ ଜାନି ଆଣି ପିଲା ଆଣିଛ?
ଜାନି ଜାନି ପିଲା ଆଣିଛି ଯେ ହେଇରେ ଦିଟା ଅଛନ୍ତି, ଆଉ ଗୋଟେ କୁଆଡ଼େ ପଳା ହେଠି ଅଛି ଏଇଟା।
ଦେହ ଭଲ ନାହିଁ?
ଦେହ ସବୁ ଭଲ ଅଛି, ସବୁ ଭଲ ଅଛି।
ଭଲ ଅଛି।
ହଁ।
ହେଲେ ମୁଁ
ପିଲାକୁ ରାଗି ଗଲେ କାହାକୁ କିଛି ମାନିବନି, ହେଲା?
ପିଲାମାନଙ୍କୁ ମୁଁ ଟିକେ ପରୀକ୍ଷା କରିବି।
କଣ?
କରିବା?
ତୋ କାଣ୍ଡି ଉଠୁନି କି?
ପିଲାର ନାଁଟା କଣ? ତମ ନାଁ କଣ?
ଆରେ ନା ହରିବୋଲ।
ମହାପୁର କଣ କରିପାରିବ? ମହାପୁର।
ମହାପୁରୁ ଝୁଣା ମାରିବ ଏଇଟା।
ଓ, ଏଇଟା ଝୁଣା ମରା ପିଲାଟା କି?
ହଁ।
ସେ ପିଲାଟାକୁ ଦେଲ।
ସେ ପିଲାଟାକୁ ଦେଲେ ସେ କଣ କରିବ?
ତମର କାମ କଣ?
ଫୁଲ ତୋଳିକି ଆଣିବ। ସେ ପିଲା ଫୁଲ ଆଣିବ, ଏଇଟା ଝୁଣା ମାରିବ।
ଆଉ ତୁମ କାମ କଣ?
ଇଏ ଘଣ୍ଟି ବଜେଇବ, ଘଣ୍ଟି।
ସଫା କରିବାର।
ଘଣ୍ଟି ବଜେଇବ, ଘଣ୍ଟି। ହଁ, ତମେ ଡର ନ ବାବା।
କାଢି ପାରିବୁ।
କାରିୟ।
ହେଇଟି ଡରିବନି, ଡରିବନି। ହଁ।
ତମେ ଡରି ପଳ।
ଆଚ୍ଛା, ହଉ ଝିଅ, ତମେ ଜାନି ଆଣି ଗୀତ ଗାଇବ?
ଗାଇବୁ।
ଗାଇବ ନା ଗାଇବନି?
ଗାଇବୁ।
ଗାଇବ?
ହଁ।
ଆଚ୍ଛା, ଆରମ୍ଭ କର। ହଁ, ଆରମ୍ଭ କରି। ମୁଁ ଆରମ୍ଭ କରି, ତମେ ଆଉ କରିବନି, ଗାଇବନି? ହଁ, ହଉ। ହଁ, ହେଲେ ଆପଣଙ୍କର ପ୍ରଥମ ନାମ ଅଛି ଅର୍ଜୁନ। ଏ ଅର୍ଜୁନ ନାମଟିକୁ ଆମର ଉଷା ଗୋଟେ ସ୍ୱରରେ କହିବି। ମୋର ମା ମାଉସୀ ମାନେ ସମସ୍ତେ ହୁଳହୁଳି ଦେବ, ହୁଳହୁଳି ଦେବ ନା ନାଇଁ? ହୁଳହୁଳି ଦେବ। ଅର୍ଜୁନ ବସ ନାମର ବୃତ୍ତାନ୍ତ। ଶୁଣ ହେ ଅର୍ଜୁନ ବସ ନାମର ବୃତ୍ତାନ୍ତ। ଏ ସଭା ମଧ୍ୟରେ କହିବେ ବାଜେ ତୁରିତ। ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ। ସେଥିର ନିମନ୍ତେ ପଣ୍ଡୁ କଲେ ରାଜଭୋଗ। ହେ ଧୃତରାଷ୍ଟ୍ର ରାଜଭାର ଦେଇ, ରାଜଭାର ଦେଇ। ଦୁଷ୍ଟ ନିବାରଣ ଦିନ କର୍ମଗାମୀ ହୋଇ। ପଣ୍ଡୁକ ସଙ୍ଗେ ସହିତ ମାଟିରେ ନିରାଇ। ଶତଶୂନ ଜପ କରି ରଖାଇଲେ ଆଣି। ସେ ସୁମନ ନଦୀ ତଟେ ଅର୍ଜୁନ ନାମେ ବନ। ବହୁତ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତି ମାର ପଡ଼ି ଉତ୍ତରା ଫାଲ୍ଗୁନୀ। ବୃହସ୍ପତି ମାର ପଡ଼ି ଉତ୍ତରା ଫାଲ୍ଗୁନୀ। ରାତେ କୁନ୍ତି ଦେବୀ ତୋତେ ତୋଳେ ଥିଲେ ଘେନି। ଶୀତର ଘଟେନ ପାଣ୍ଡୁ ଯେ ରାଜନ, ପାଣ୍ଡୁ ଯେ ରାଜନ। ପ୍ରଥମରେ ତୁମ୍ଭ ନାମ ଦେଲେ ଅର୍ଜୁନ। ପାଇଲା କି ତୁମ୍ଭ ମନ ହେ ଜୀବଧନ। ଆଉ ପାଇଲା କି ତୁମ୍ଭ। ମହାପ୍ରଭୁ, କେତୋଟି ନାମ ହେଲା?
ଆରେ ଗୋଟିଏ।
ଗୋଟିଏ ନାମ ହେଲା।
ହଁ।
ତାପରେ ଆସିଲା କଣ?
ଆରେ ଫାଲ୍ଗୁନୀ।
ଅର୍ଜୁନ ଫାଲ୍ଗୁନୀ। ଏ ଫାଲ୍ଗୁନୀ ନାମଟିକୁ ଆମର ପାଲା ସ୍ୱରରେ କହିଦି।
ବେଶ।
ହଁ, ଏ ଯେତେବେଳେ ଜନ୍ମ କୁଲ ଥିଲ ଆପଣ ହେ ଜୀବନ ଧନ ମୋର ଜୀବ ଜୀବନ। ବୃହସ୍ପତି ଡାକିଲେ ତୁମ୍ଭ ପିତା ଜାଣ ହେ।
ଜୀବର ଧନ ମୋର ଜୀବ ଜୀବନ।
ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖନ୍ତେ ହେ।
ଜୀବର ଧନ ମୋର ଜୀବ ଜୀବନ।
ଏ ତ ଫାଲ୍ଗୁନୀ ନକ୍ଷତ୍ର ଦେଖି ଜଗମତେ ହେ।
ଜୀବର ଧନ ମୋର ଜୀବ ଜୀବନ।
ତାହା ଶୁଣି ବୃହସ୍ପତି ମନେ ମନେ ଗୁଣି ହେ।
ଜୀବର ଧନ ମୋର ଜୀବ ଜୀବନ।
ବୃହସ୍ପତି ତୁମ୍ଭ ନାମ ଦେଲେ ଫାଲ୍ଗୁନୀ ହେ।
ଜୀବର ଧନ ମୋର
କେତୋଟି ନାମ ହେଲା?
ଆରେ ଦୁଇ ଗୋଟି।
ତାପରେ ଆସିଲା କଣ?
ଆସିଲା କିରୀଟି।
ଆଜ୍ଞା।
ହଁ।
ଏ କିରୀଟି ନାମଟିକୁ ଆମର ହଳିଆ ଗୀତ ସ୍ତରରେ କହିଦେବି, ବୁଝିଲେ? ଆପଣ ହଡ଼ାରେ ହଡ଼ା ତଳେ ଗୋଟେ ଛଡ଼ା ଘଡ଼ି କରିବା।
ଏ।
ହଁ, ହଉ। ଏ ଛେ ଏଡ଼ା ଆସ, ଦିଅ, ଏଇଟା ଧର ମା। ହରେ ଏ ହଳ ବାନ୍ଧି ପାରିବୁ? ହଁ, ଆ ଦେଖିଆ। ନାଇଁ ନାଇଁ ନାଇଁ, ରହ, ମୁଆଁ ଗାଉଡେ ତତେ ବୁଝିବନି। ବାଙ୍କୁଆ କରିଦବୁ ନା ଏଟା।
ତୁ କୁଆଡେ କୁଆଡେ ପୁରେଇ ରେ ବାପା ଲଙ୍ଗଳ ନାଇଁ।
ଏଟା ବାଣୁଆଟା ଏଟା। ଏଟା ଆସ। ହଁ, ବୋଇଲା ରେ, ଆଗକୁ ଟିକେ ଧର ମା, ଏଠି ଧରେ। ହଁ, ବୋଇଲା ରେ, ସରକାର ଅନ୍ୟାୟ କଲା ହୋ, ଭଦ୍ରକ ବଚର ସୁତ ବାସବ ବଚନ ପରେ ତାକୁ ହିଁ ମଧ୍ୟ ନିର୍ବାଚ। ବୋଲା ସରକାର ଅନେକ ପୂଜା ହେ। କରି ସୁର ରାଜା କିରୀଟି ମୁକୁଟ ଶ୍ରୀ ବାନ୍ଧିଲେ ବିରାଜା। ବୋଲା ରଘୁରତ ଆଭରଣ ଇନ୍ଦ୍ର ତହୁ ଦେଲେ, ମୁକୁଟ ଗଭୀର କିରୀଟି ନାମକୁ ସେ ଦେଲେ। ଆରେ ଆରେ ଆରେ, ଏ ନିଅ ହେ ତମର ଖଣ୍ଡା। ଏଇଟା ଡଙ୍ଗାରେ ପାଟି ବଢେଇକି ଥୁବଡ଼ା ଫୁଡେଇକି ଫେପର କାଢିକି ଖାଇବ। କୁଣ୍ଡା କୁଣ୍ଡା।
ଶୁଣିବୁ।
ତମର ଯେତେ ପାପ ସବୁ କ୍ଷୟ ହେଇଯିବ, ବୁଝିଲା ନା? ଯେତେ ପାପ କରିଥିବା ସବୁ ଗୁଡାକ ଛାଡ଼ିଯିବ। ମୁଁ ଠିଆ ଠିଆରେ କହିଦଉଛି, ହେଲା?
ହଁ।
ହଁ, ଯେତେବେଳେ ଯୁଧିଷ୍ଠିର ଜାଗ ଆରମ୍ଭିଲେ, ଆପଣଙ୍କୁ ଚାହିଁ କରି ଆଦେଶକୁ ଦେଲେ, ବରଣ କରି ସକଳ ରାଜାଙ୍କୁ ଆଣିଲ, ତେଣୁ ଯୁଧିଷ୍ଠିରଙ୍କ ଠାରୁ ପ୍ରଶଂସା ପାଇଲ। ତାହା ଶୁଣି ଯୁଧିଷ୍ଠିର ମନେ ମନେ ଗୁଣି ବିଜୟ ବୋଲିଣ ନାମ ଦେଇଛନ୍ତି ପୁଣି। କହିଲା, ଏ ଝିଅ, ତମେ ପୁରାଣ ଶୁଣୁଛ ପରା ଲୋ? ପୁରାଣ ଶୁଣୁଛ? ପୁରାଣ ଭୋକ ଦେଇ ଏ ଯୋଉ ପବିତ୍ର ହେଇଥିବ ମା ତମର ଜୀବନ ଗୁଡାକ। ଆଚ୍ଛା, ମହାପ୍ରଭୁ।
ହଁ।
କେତୋଟି ନାମ ହେଲା?
ଆରେ ଚାରିଗୋଟି।
ତାପରେ ଆସିଲା କଣ?
ଆସିଲା ଦ୍ୱିତୀକୃଷ୍ଣ।
ଅର୍ଜୁନ, ଫାଲ୍ଗୁନି, କିରୀଟି, ବିଜୟୀ, ତାପରେ ଆସିଲା ଦ୍ୱିତୀକୃଷ୍ଣ। ଏ ଦ୍ୱିତୀକୃଷ୍ଣ ନାମଟିକୁ ଆମର କୃଷ୍ଣ ନିବାସରେ କହିଦେବେ।
ବେଶ।
ହଁ, ରହିବ ପର୍ବତରେ କୃଷ୍ଣ। ରହିବ ପର୍ବତରେ କୃଷ୍ଣ। ହେମନ୍ତ ସମୟ ହେମନ୍ତ ସମୟ ତୁମ୍ଭେ ଭୁଲା।
ପ୍ରଭୁ ତୁମ୍ଭ ଚିହ୍ନ ଆସିବ ଦେଖନ୍ତେ, ପ୍ରଭୁ ତୁମ୍ଭ ଚିହ୍ନ। ଗୋଡ଼ ଧରିଲେ ତୁ, ଗୋଡ଼ ଧରିଲେ ତୁ ମନ୍ଦିରେ ଧରିଲେ। ଏ ବିଭତ୍ସ ନାମଟିକୁ ଆମେ ଢୁଳିକି ସ୍ୱରରେ କହିବା, ହେଲା? ଯେତେବେଳେ ଆପଣ ଯେ ଯୁଦ୍ଧକୁ କରନ୍ତି, ଯେତେବେଳେ ଆପଣ ଯେ ଯୁଦ୍ଧକୁ କରନ୍ତି, ନିଶସ୍ତ୍ର ହୋଇଲେ ଶତ୍ରୁ ଆଉ ନ ମାରନ୍ତି, ନିଶସ୍ତ୍ର ହୋଇଲେ ଶତ୍ରୁ ଆଉ ନ ମାରନ୍ତି। ଏ ସରସ ସଂହାର ବୀରସ ହେଲେ, ବିଭତ୍ସ ବୀରସ ହେଲେ, ସେ କାଳେ ଶତ୍ରୁକୁ ତୁମ୍ଭେ ନ ମାର ଭଲେ। ସର୍ବଯୋଦ୍ଧା ବୋଇଲେ ତୁମ୍ଭ ଜୀବନ ଧନ, ସର୍ବଯୋଦ୍ଧା ବୋଇଲେ ତୁମ୍ଭ ଜୀବନ ଧନ। ବିଭତ୍ସ ବୋଲି ନାମ କଲେ ପ୍ରଦାନ, ବିଭତ୍ସ ବୋଲି ନାମ କଲେ ପ୍ରଦାନ। ମହାପ୍ରଭୁ।
ହଁ।
କେତୋଟି ନାମ ହେଲା?
ଆରେ ଛଅଗୋଟି।
ତାପରେ ଆସିଲା କଣ?
ଆସିଲା ଶ୍ଵେତ ବାହିନୀ।
ଏ ଶ୍ଵେତ ବାହିନୀ ନାମଟିକୁ ଆମର ଚାଷୀ କାଠି ଥରେ କହିବି।
ହଁ।
ହେଲା। ଦେଖ ସଭା ଗନ୍ଧର୍ବ ଭାରି ଋତୁମତୀ
ରାମ ହେ।
ତାକୁ ହରି ନେଉଥିଲା
ରାମ ହେ।
ମାରି
ରାମ ହେ।
ଗନ୍ଧର୍ବ ତୁମ୍ଭକୁ ମୋହିଲେ ସୁନ୍ଦରା।
ରାମ ହେ।
ହିରଣ୍ମୟ ପୁରରେ ଥିଲା ରତ୍ନରାଜ।
ରାମ ହେ।
ଶୁଭ ସୁଦେଇ ଲୋକେ ପୂଜିଲା ଗନ୍ଧର୍ବ।
ରାମ ହେ।
ତୁମ୍ଭର ଶ୍ଵେତ ଅଶ୍ୱ ଯୋଦ୍ଧା ହେବା ଜାଣି।
ରାମ ହେ।
ନାମ ଦେଲେ ତୋତେ ଶ୍ଵେତ ଦେବାହିନୀ। ଜୟ
ରାମ ହେ। ରାମ ହେ। ନବୀନ ସୁନ୍ଦର ରାମ ହେ।
ମହାପ୍ରଭୁ, କେତୋଟି ନାମ?